Hello friends, welcome to online education. ଆଜି ଆମେ ପଢ଼ିବା, ଗତ କ୍ଲାସ୍ରେ ଯେଉଁ ଡାଇଗ୍ରାମ ଗୁଡ଼ିକ ପଢ଼ିଥିଲେ ତାର ଅବଶିଷ୍ଟାଂଶ ଆଜି ଆମେ ପଢ଼ିବା। ଦେଖ
ପିଲାମାନେ, ଏହି ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମଝିରେ ସ୍କିପ୍ ବି କରନ୍ତୁ ନାହିଁ, କାହିଁକି ଏଇଭଳି ଭିଡ଼ିଓ ଆପଣ ଯଦି ମଝିରୁ ସ୍କିପ୍ କରି ଦେଖିବେ ତାହେଲେ ବୁଝିପାରିବେ ନାହିଁ। ତେଣୁ ଆପଣ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ନୂଆ କରି ଆସିଥିବେ ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣ ସାଙ୍ଗସାଥିମାନେ ବି ଉପକୃତ ହୋଇପାରିବେ।
ଦେଖ, ଏଇଠି ତ ଦେଇଛି, ପ୍ରଥମେ ଦେଲା ଗୋଟେ ବୃତ୍ତ ଦେଇଛି, ବୃତ୍ତର ତାକୁ ଚାରି ଭାଗ କଲା, ହେଲା। ତାପରେ ଗୋଟେ ତ୍ରିଭୁଜ ଦେଇଛି, ତ୍ରିଭୁଜ ମଧ୍ୟ ଗୋଟେ ଚାରି ଭାଗ କଲା। ଗୋଟେ ବର୍ଗଚିତ୍ର ଦେଲା, ବର୍ଗଚିତ୍ର ମଧ୍ୟ ଚାରି ଭାଗ କଲା। ତାପରଟି କ'ଣ ହେଇଛି ନା ଗୋଟେ ଗାରଟିକୁ ଉଠେଇ ଦେଇଛି। ତାପରେ ଏ ତ୍ରିଭୁଜଟା ଏଇଠି ଆସିଲା, ବର୍ଗଚିତ୍ର ଏଇଠି ଆସିଲା, ବୃତ୍ତଟା ଏଇଠି ହେଲା, ଗୋଟେ ଗୋଟେ ଗାର ଉଠେଇଦେଲା। ତାପରେ କ'ଣ କଲା? ପ୍ରଥମେ ବୃତ୍ତ ରଖିଲା, ତା ଉପରେ ବର୍ଗଚିତ୍ର ରହିଲା, ହେଲା। ହେଲେ ଯିଏ ଭିତରେ ରହୁଛି, ଯେଉଁ ଚିତ୍ରଟି ଭିତରେ ରହିଲା ତାକୁ ବାହାରେ ରଖିଲା, ହେଲା। ତାପରେ ବର୍ଗଚିତ୍ର ଉପରେ କିଏ ଅଛି? ତ୍ରିଭୁଜ, ତ୍ରିଭୁଜ ଭିତରେ ରହିଲା। ହେଲେ ପିଲା ଦେଖ, ଯିଏ ଭିତରେ ରହୁଛି ସେ ବାହାରେ ରହିବ। ହେଲେ ଏ କିଏ ଭିତରେ କିଏ ଅଛି? ତ୍ରିଭୁଜ। ହେଲେ ବାହାରେ ରହିବ ତ୍ରିଭୁଜ। ବର୍ତ୍ତମାନ ଭିତରେ ବର୍ତ୍ତମାନ କିଏ ରହିବ ନା ବର୍ଗ ଚିତ୍ର। ହେଲେ ଚିତ୍ର ନମ୍ବର କେତେ? 3 ହେଲା। ଉତ୍ତର କେତେ ହେବ ପିଲେ? ସି ନମ୍ବର ଉତ୍ତର ହେବ ତୁମର ସି। ନେକ୍ସଟ ଆମେ ଦେଖିବା, ଚାଲନ୍ତୁ। ବହୁତ ସହଜ ପିଲେ, ଏହିପରି କରିବ, ବହୁତ କମ୍ ସମୟରେ କରିପାରିବେ। 8 1 ଦେଖ, ଏଇଟା ବି ବହୁତ ସହଜ। ଏପଟେ କ'ଣ ହେଇଥିବ? ଗୋଟେ ରାଉଣ୍ଡ ରହିବ ଆଉ ଏ ଦୁଇ ସାଇଡ଼ରେ ଦୁଇଟା ମୁଣ୍ଡ ରହିବ। ଯଦି ଗୋଟେ ବର୍ଗଚିତ୍ର ହେବ, ଏଇଠି ରାଉଣ୍ଡ ରହିବ, ଦୁଇଟି ମୁଣ୍ଡ ରହିବ। ଦେଖ, ଏଇ ଚିତ୍ରଟା କେଉଁଠି ଅଛି? 3 ନମ୍ବର ଅଛି, ହେଲା। 3 ନମ୍ବର ଚିତ୍ର ଦେଖ, 3 ନମ୍ବର ଚିତ୍ର ହେବ କରେକ୍ଟ। 3 ନମ୍ବର କେତେ ନମ୍ବର ଅପସନ୍ ଅଛି? ସିରେ। 3 ସେକେଣ୍ଡ ଭିତରେ ହେଇଗଲା। ତାପରେ ନେକ୍ସଟ ଦେଖ, ଏଇଠି ଦେଖ, ପ୍ରଥମେ ଗୋଟିଏ ରହିଲା, ତାପରେ 2, ତାପରେ 3, ଏଇଠି 2, ତାପରେ 4, 4 ପରେ 6 ହେଲା। ଏଇଠି 1 2, ଏଇଠି ହେଲା 1, ଏଠି 1 1, ଏଠି 1, ତାପରେ 2, ତାପରେ 3। ଏଠି କେତେ? 2, ଏଠି 4, ଏଠି 6, ଏଠି 3, ଏଠି 6, ଏଠି 9। 9 ଦେଖ ଏଇଠି ହେବ, ହେଲା 3, ଓକେ 3 ହେଲା। ଅପସନ୍ ନମ୍ବର 3 ହେଲା। କେତେ ହେବ? Option number 3। ଏଠି କେତେ ଅଛି? 3 3 6 3 3। ଦେଖ, ଏଇଠି ରହିଲା ପ୍ରଥମେ କେତେ ପିଲା? ଏବେ ଆଉ ଥରେ ଦେଖ, ମୁଁ କହୁଛି। ଏଇଠି ରହିଲା ପ୍ରଥମେ, ଏଇଠି ରହିଲା 1, ତାପରେ 2 3 1, ତାପରେ 2ଟି, ତାପରେ 3ଟି। ଏଇଠି ରହିଲା 2, ତାପରେ 4, ଏଠି 6 ହେଲା। ଏଇଠି ରହିଲା 3, ଏଠି 6, ଏଠି କେତେ ରହିବ? 9 ହେଲା। ଦେଖ ଗଣନ ହେଲେ ଏଠି ଦେଖ 4ଟା ଗାର ଅଛି, 4ଟା କଲମ, 4ଟା ଆୟତଚିତ୍ର, ଏଠି 6ଟି ଆୟତଚିତ୍ର, ଏଠି 3ଟି, ଏଠି 3ଟି ଆୟତଚିତ୍ର ଅଛି। ଏଇଠି କେତେ ଅଛି? 3 3 6ଟି, ତାପଟେ କେତେ ରହିବ? 9ଟା। ଲାଇନ୍ ଭିତରୁ
3 ନମ୍ବର ଚିତ୍ରରେ 9 ଅଛି, ତେଣୁ ଅପସନ୍
କରିକିରି ଦେଖ, 1 2 3 4 5 6 7 8 9। ତ ଅପସନ୍ ନମ୍ବର କେତେ ହେବ? 3।
3 ନମ୍ବର ଚିତ୍ର ପିଲେ ବି ଅପସନ୍ରେ ଅଛି, ତେଣୁ ଉତ୍ତର ହେବ ଅପସନ୍ ନମ୍ବର ବି ହେଲା, ଅପସନ୍ ନମ୍ବର ବି।
ଏଇଟା ବି ଦେଖ ବହୁତ ସହଜ ପିଲେ। ଏଇଠି ଗୋଟେ ବର୍ଗଚିତ୍ର ରହିଲା, ତାପରେ ଗୋଟେ ବୃତ୍ତ, ତାପରେ କଳା ହେଇନି। ଏଇଠି ସେ କଳା ଦାଗଟା ନାହିଁ। ଏଇଠି ଗୋଟେ ବର୍ଗଚିତ୍ର ରହିଲା, ତାପରେ ଗୋଟେ ବର୍ଗଚିତ୍ର କଳା ହେଇନି। ଏଇଠି କ'ଣ ରହିବ? ଗୋଟେ ବର୍ଗଚିତ୍ର ରହିବ, ଆଉ ଗୋଟେ ବର୍ଗଚିତ୍ର ରହିବ, କିନ୍ତୁ କଳା ରହିବ ନାହିଁ। ହେଲେ ଚିତ୍ର ନମ୍ବର 1 ହେଲେ ଅପସନ୍ ହେବ ଏ। ହେଲା, ବହୁତ ସହଜ। ଦେଖ ନେକ୍ସଟ, ଏଇଠି ଦେଖ, ଏଇ ଚିତ୍ରଟି ଆଉ ଏଇ ଚିତ୍ରଟି ଏପଟେ ବିପରୀତ ମୁହଁରେ ଥିଲା। ତାପରେ କ'ଣ ହେଇଛି? ଏଇ ଚିତ୍ରଟା ଏପଟୁ ଆସିଲା, ଏଇ ଚିତ୍ରଟା ଏପଟେ ଆସିଲା, ହେଇଗଲା। ତାପରେ କ'ଣ ହେଇଛନ୍ତି? ସାମ୍ନାସାମ୍ନି ହେଲେ, ଗୋଟେ ଦିଗ ହେଇଗଲା। ଏଇଟା ବିପରୀତ ଦିଗରେ ମୁହଁ କରିଥିଲେ, ଏଇଟା ଗୋଟେ ଦିଗ ଏପଟେ ବୁଲିଗଲେ, ଓଲଟିଲେ, ତା ସହିତ ଗୋଟେ ଏସ୍ ରହିଲା। ଏଇଠି ମଧ୍ୟ କ'ଣ ହେବ? ଏମାନେ ଏପଟେ ଅଛନ୍ତି, ଇଏ ଆସିବ ଏପଟକୁ, ହେଲା, ଇଏ ଆସିବ ଏପଟକୁ। ଦେଖ, ଅଛି ଅଛି, ହେଲା 3 ନମ୍ବର ଚିତ୍ରରେ। ତା ସହିତ ମଝିରେ ଗୋଟେ ଏସ୍ ଅଛି, ମଝିରେ ଗୋଟେ ଏଇଠି ଏସ୍ ଥିଲା, ଏଇଠି ବି ଗୋଟେ ଏସ୍ ଅଛି। ତ ଚିତ୍ର ନମ୍ବର କେତେ ହେବ? ଚିତ୍ର ନମ୍ବର ପିଲେ 3 ହେବ। ହେଲା, ବହୁତ ସହଜ ପିଲେ, କରିପାରିବେ। ଏବେ ଦେଖ, ଏଠି 3ଟି ବାହୁ ଅଛି, ତାପରଟା 4ଟି ବାହୁ ରହିଲା, 3ରୁ ଗୋଟେ ବାହୁ ବଢ଼େଇ ଦେଲା, ତା ସହିତ ମଝିରେ ଗୋଟେ ଗାର ରହିଲା। ଏଠି କେତେଟା ବାହୁ ଅଛି? 5ଟି ବାହୁ ଅଛି, ମଝିରେ ଗୋଟେ ଗାର। 5ରେ 1 ମିଶାଇ ଦେବା, କେତେ ହେବ? 6। ଷଡ଼ଭୁଜ ହେବ। ଷଡ଼ଭୁଜ ଚିତ୍ର ଗୋଟା 1 ନମ୍ବର ହେଉଛି ଷଡ଼ଭୁଜ। ହେଲା, ଏ ଷଡ଼ଭୁଜରେ କ'ଣ ହେବ? ଗୋଟେ ଗାର ମଝିରେ ପଡ଼ୁଛି, ଗାର। ହେଲା, ବହୁତ ସହଜ ପିଲେ। ନେକ୍ସଟ ଦେଖ, ଏଇଟା ହେବନି, ଏଇଟା ଯେହେତୁ ପରପେଣ୍ଡିକୁଲାର ଅଛି, ପ୍ରତିଲମ୍ବ, ଏ ଗାର ସବୁ ପ୍ରତିଲମ୍ବ ଅଛି, ତେଣୁ ଏଇଟା ହିଁ ହେବ, ଏଇଟା ହେବନି। ଭୁଲରେ କରିଦେବ ତାହେଲେ ଭୁଲ ହେଇଯିବ। ହେଲେ ଦେଖ, ଏଇଟା କେତେ ନମ୍ବର ଅପସନ୍? 1 ନମ୍ବର ଚିତ୍ର। 1 ନମ୍ବର ଚିତ୍ର କେତେ ଅପସନ୍ରେ ଅଛି? ଏରେ ହେବ। ହେଲା, 1 ନମ୍ବର ଚିତ୍ରଟା ଏ ହେବ। ନେକ୍ସଟ ଦେଖିବା। ହେଇଗଲା ଏଫ୍ ଟି। ଏଫ୍ ଟିଟା କ'ଣ ହେଲା? ଏ ଟିଟା ଏପଟୁ ଆସିଲା କିନ୍ତୁ ଏଇଭଳି ରହିଗଲା। ଏଫ୍ଟା ମଧ୍ୟ ଏପଟେ ଆସିଲା କିନ୍ତୁ ତଳ ପଟେ ରହିଲା। ହେଲା, କେଟା କ'ଣ ହେବ? କେଟା ଏଠିକି ଯିବ, ଏମ୍ଟା ଏଠିକି ଆସିବ। ଏମ୍ଟା କ'ଣ ହେବ? କିନ୍ତୁ ଉପରକୁ ରହିବ, ଏପଟେ ଏଇଭଳି ରହିବ। କେଟା ଓଲଟିବ, ଓଲଟିଲେ ମଧ୍ୟ ସେମ୍ ହିଁ ଦେଖାଯିବ। ହେଲା, କେତେ ନମ୍ବର ଅପସନ୍ ହେବ ଦେଖ? 3। ହେଲା, ଚିତ୍ର ହେବ 3, କିନ୍ତୁ ଅପସନ୍ କେତେ ହେବ? ସି ନମ୍ବର ହେବ। ହେଲା, ଚିତ୍ର ହେବ 3, ଅପସନ୍ ହେବ ସି। ନେକ୍ସଟ ଦେଖିବା ପିଲେ, ବହୁତ ସହଜ। ସରିଲା ପିଲେ, ବହୁତ ସହଜ, ତୁମମାନେ ଏଇଭଳି କରିପାରିବ, ବହୁତ ସହଜ। ତେଣୁ ପ୍ରଥମେ ପରୀକ୍ଷାରେ ଯେତେବେଳେ ଆସିବ, ପରୀକ୍ଷାରେ ତୁମେ ପ୍ରଥମେ ହେରି କ'ଣ କରିବ? ଏଇ ଡାଇଗ୍ରାମ ଗୁଡ଼ିକ କରିଦେବ। ହେଲା, ଡାଇଗ୍ରାମ କଲା ପରେ ବାକି ଅନ୍ୟ ଗଣିତ କରିବ, ତାହେଲେ ତୁମେ କମ୍ ସମୟ ମଧ୍ୟରେ ଅଧିକ ଗଣିତ ଆଟେଣ୍ଡ କରିପାରିବ ଆଉ ପରୀକ୍ଷାରେ ତୁମେ ସ୍କଲାରସିପ୍ ପାସ୍ ହୋଇପାରିବ। ହେଲା, ତ ଆଜି ପାଇଁ ଭିଡ଼ିଓଟି ଏତିକି ଥାଉ। ଆପଣମାନେ ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଅନ୍ୟ ଆପଣଙ୍କର ସାଙ୍ଗସାଥିମାନଙ୍କୁ ବି ସେୟାର କରିବେ, ଯାହାଦ୍ୱାରା କି ଏଇ ଭିଡ଼ିଓଟି ସେମାନଙ୍କର ବି ଉପଯୋଗୀ ହେବ।
ଧନ୍ୟବାଦ ଏଇ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ।